Guys, good morning, welcome back to Joy's Vlog, Odia blogger. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ସରସ୍ୱତୀ ପୂଜା। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ସାଙ୍ଗମାନେ, ମୁଁ ଯାଜପୁରରେ ଅଛି। ମୋ ଅଫିସ୍ ନାନୀ ଘରେ ଅଫିସ୍ ଅଫ୍ ଅଛି, ସେଥିପାଇଁ ପଳେଇ ଆସିଛି ଯାଜପୁର। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜିର ଡେ କେମିତି କଟୁଛି। ଚାଲନ୍ତୁ। ନାନୀ ପୁରା ଘର ଝାଡ଼ୁ କରିସାରିଲାଣି। ଘର ଝାଡ଼ୁ କରିକି ଏବେ ବାହାର ଝାଡ଼ୁ କରୁଛି।
ଆଉ ତୁ ଖାଇଲା ବେଳକୁ କରିବୁ କି? ବାପା ଏଇନା କରୁଛନ୍ତି, ମୁଁ ଏଇନା କଲିନି କି? ନାଇଁ, ପଡ଼ିନି ଆଜି, ଭଲ ଅଛି।
ସେ କରିଛନ୍ତି ଭଲ। ତାହେଲେ ଗରମ ଗରମ ତୁ ଖାଇବୁ ନା ନାଇଁ?
ତାର ଗୋଟେ ତାର ଖାଲି ପେଟରେ ତାର ଖାଇ ଖାଇ ଦେଇଦେଇକି ତାର ପଳେଇଲା।
ହଁ, ସେ ଧରିକି ବୁଲି ବୁଲି ଖାଉଥିଲା।
ତାର ବୁଲି ବୁଲି ତାର ଖାଇଦେଲା। କଡ଼େଇ ପିଠା ମା ସେ ତେଲିଆ ତେଲିଆ ହେଇଛି, ଭଲ ଲାଗୁଛି ଆଉ।
ଆଜି ପିଇସା ହେଇଯାଇଛନ୍ତି ରୋଷେଇଆ ଆଉ ପିଠା ସକାଳୁ
ନ କହିଲେ ମୁଁ ବା ଏଇ ଏଇନା ଯିବି ଗାଧେଇବି, ଆହୁରି ଦାନ୍ତ ଘଷିକି ଗାଧେଇବି।
ସେ ତ କରିପାରିବନି ଆଉ। ତୁ କହିବୁ ମୁଁ ଗାଧେଇନି, ରୋଷେଇ ଘରେ ପଶିବୁନି।
ରୋଷେଇ ଘରେ ପଶନ୍ତି କି? ଏତେ ଇଏ କରିକି କଲେ ହଉନି, ଆହୁରି ଇଏ ସବୁ ଇଏ ଅଲଗା କାମ କରିବି।
ଅଗାଧୁଆ ସେ ପଶିବେନି ରୋଷେଇ ଘରେ।
ଆମ ଘରେ ତମେ ଆହୁରି ପଶି ଯାଉଛ ରୋଷେଇ ଘରେ। ତା ମା କହିବ କି ରୋଷେଇ ଘରେ ପଶିବୁ, ମନେ ଅଛି ନା? ଗାମୁଛା ପିନ୍ଧି ଗୋଡ଼ ହାତ ଧୋ, ରୋଷେଇ ଘରେ ପଶ।
ନାଇଁ, ଏବେ ଆମର ସକାଳୁ ସକାଳୁ ଯାହା ଦରକାର ହେଲେ ରୋଷେଇ ଘରେ କହୁଛି ଯିବା ପାଇଁ। ରୋଷେଇ ଘରେ ଯାହା ଏଇ ଡବାଟା ଦେ ସେ କି ସେଇ ଡବାଟା ଦେ, ଏ କହୁଛି। ଆଗରୁ ବହୁତ ଇଏ କରୁଥିଲେ, କିନ୍ତୁ ଏବେ ଆଉ ଏତେ ଇଏ ନାହିଁ ଆଉ।
କହିଲି ନା।
ହଁ।
ଗାମୁଛା ପିନ୍ଧିକି ଯା ପଶ ରୋଷେଇ ଘରେ।
ଗାମୁଛା ପିନ୍ଧ, ଲାଟିନ୍ ଯା।
ହଁ, ଆଉ ଏବେ ଲାଟିନ୍ ଯିବା ପାଇଁ ବି ଦୁନିଆ ଧନ୍ଦା କରୁଥିଲେ। କହୁଥିଲେ ଚେଞ୍ଜ କରିକି, ଡ୍ରେସ୍ ଚେଞ୍ଜ କରିକି ଯା ଲାଟିନ୍। ନାଇଁ, ଏବେ ଏମିତି ପଳଉଛୁ। ପାଣ୍ଡା, କ'ଣ କରୁଛ?
ନଡ଼ିଆରେ ପାଣି ଅଛି କି ମୁଁ ଶୁଣୁଛି।
ଶୁଣିପାଇଲ? ହେ, ତମେ ଶୁଭେନି, ତମ କାନ ଦୋଷ ବାହାରିଲାଣି। ନାଇଁ, ତମେ ଶୁଣ। ଏ ନୁହଁ, କାମ ନୁହଁ ଇଏ।
ଛାଡ଼, ହାଣିଦେ, ମୁଁ ଯାଉଛି ହାଣି ହାଣିଦେ। ହାଇ ଫ୍ରେଣ୍ଡ, ଆମେ ଏବେ ଚାଲିଲୁ ବ୍ରେକଫାଷ୍ଟ କରିବାକୁ।
ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟ କ'ଣ ଅଛି। କ'ଣ ଅଛି ଆଜି ଖାଇବା? ପାଣ୍ଡେ ବାବୁ ପୁରା ବସିଗଲେଣି ରେଡ଼ି ହେଇକି। କଡ଼େଇ ପିଠାକୁ ଘୁଗୁନି।
ଗଗନ ଏଇଟାକୁ।
ହଁ, ଲାଇଟ୍ଟା ମାରୁଛୁ, କ୍ଲାରିଟି ଭଲ ଆସିବ ନା କ'ଣ? ଏ ଅନ୍ଧାରରେ ବସୁଛୁ। ହଁ, ଆଉ ଟିକେ ଦେ, ଲାଇଟ୍ଟା ଦେ ଗୋଟେ। ଆହା ହା, ଏବେ ପୁରା ଜଳିଲୁ ପୁରା। ଆଜି କଡ଼େଇ ପିଠାକୁ ମଟର ଆଳୁ ତରକାରୀ, ଘୁଗୁନି, ଘୁଗୁନି, ଘୁଗୁନି। ଚାଲ ତାହେଲେ ଏବେ ଖାଇବା। ନାଇଁ, ଜିରା ଲଙ୍କା ଗୁଣ୍ଡଟା ଭଲ ଲାଗେ।
ମୋ ଭୁବନିଆଟା ଖାଲି ସେଇ ଜିରା ଲଙ୍କା ଗୁଣ୍ଡକୁ ଇଟିଲି।
ଆଉ କ'ଣ?
ଲଙ୍କା ଗୁଣ୍ଡ।
ସେ ପୁଣି ପକେଇକି ଦଉଛି ନା ନାଇଁ ଜିରା ଲଙ୍କା ଗୁଣ୍ଡ? ଦେଖିକି ଦହିବରା ଦଉଛି ସେ।
ସ୍ପ୍ରାଇଟ୍ ଆଣି ବୁଡ଼େଇ ଖାଇ।
ଘିଅରେ କରିଛ ନା କ'ଣ ପିଠା?
ଘିଅରେ। ଆଗ ଯୋରା ଘିଅରେ, ଆଉ ଏବେ ଯୋରା ହବ ତେଲରେ। କାଲି ପରଟା କରିଥିଲି ଘିଅରେ। ତମେ ନାଇଁ କଲେ ତମ ପାଇଁ କାଇଁ କରିଥାନ୍ତି? ତମେ ସେ ଯୋଉ ତେଲରେ ଖାଇଲ, ଏଇ ଯୋଉ ଘିଅ ଖାଇଲ ପିଠା। ହେଲା।
ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇଗଲା। ଏବେ ପୁରା ଦେଖିପାରୁଥିବେ, ମୁଁ ପୁରା ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲିଣି। ଭାଇର ମୋର ଯିବୁ ଏବେ ରିଲାଏନ୍ସ ସୁପର ମାର୍କେଟ। ସେଠି ଗ୍ରୋସରୀ ଆଇଟମ୍ ଆଣିବାର ଅଛି, ଘରର କିଛି ସାମାନ ଆଣିବାର ଅଛି। ଚାଲନ୍ତୁ ତାହେଲେ ଯିବା।
ଏବେ ଆମେ ନୂଆ ଘର ଆସି ପହଞ୍ଚି ଯାଇଛୁ। ନୂଆ ଘର କାମ ପୁରା ଚାଲିଛି, ଅଲମୋଷ୍ଟ କାମ ଫିନିଶ୍ ହେଇ ଆସିଲାଣି, ଆହୁରି କିଛି ବାକି ରହିଛି ଯେଉଁଟାକି କାମ ଚାଲିଛି। ତ ସୋମବାର ଦିନ ଘର ପ୍ରତିଷ୍ଠା ହେବ, ତ ସେଥିପାଇଁ ଜୋରସୋରରେ ସମସ୍ତେ ପୁରା କାମରେ ଲାଗି ଯାଇଛନ୍ତି, ବ୍ୟସ୍ତ ବି ରହୁଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନୂଆ ଘର ବୁଲେଇକି ଦେଖାଉଛି, ଚାଲନ୍ତୁ ତାହେଲେ ଦେଖିବା। ଆପଣମାନଙ୍କୁ ତ ନୂଆ ଘର ବୁଲେଇକି ଦେଖେଇଦେଲି। ମୁଁ ଏବେ ଏପଟ ଘରକୁ ଆସିସାରିଲିଣି ଆଉ ଲଞ୍ଚ ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ତାହେଲେ ଦେଖିବା ଆଜି ଲଞ୍ଚରେ କ'ଣ ଅଛି। ଚାଲନ୍ତୁ ତାହେଲେ। ଆଜି ଲଞ୍ଚରେ ଆମର ଅଛି ଭାତ, ଗରମ ଭାତ, ଡାଲମା, ମୂଳା ଭଜା, ଧଣିଆ ଚଟଣି। ମୁଁ ଖାଇବି। ହଉ ସାଙ୍ଗମାନେ, ମୁଁ ଖାଇଦିଏ ଏବେ। ଏବେ ତ ମୁଁ ଲଞ୍ଚ କରିସାରିଲିଣି ଆଉ ଭାବୁଛି ଟିକେ ଶୋଇପଡ଼ିବି। ଟିକେ ଶୋଇକି ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଟାଇମ୍ 7:30 ହେଇଗଲାଣି। ନାନୀ ମୋତେ ଏବେ ବରା ଦେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ବରା ଖାଉଛି। ତ ସାଙ୍ଗମାନେ, ଆଜି ବେଶୀ କିଛି କ୍ଲିପ୍ ନେଇପାରିଲିନି। ନୂଆ ଘର ପ୍ରତିଷ୍ଠା ହେବ, ତା ପାଇଁ ସବୁ ସାମାନ ସବୁ କିଣାକିଣି କରିବାରେ ବ୍ୟସ୍ତ ରହିଗଲୁ, ତ ବେଶୀ ଆଜି କିଛି କ୍ଲିପ୍ ହିଁ ନେଇପାରିଲିନି। ତ I Hope କି ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଟାଟା।